ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଖେଳଟିଏ ଖେଳିବା? ହଁ, ଖେଳିବା। ଖେଳଟିର ନାଁ ହେଲା ଭୁଲ ଧରିବ ଯିଏ ପୁରସ୍କାର ପାଇବ ସିଏ। ଖେଳଟିର ନାଁ ହେଲା ଭୁଲ ଧରିବ ଯିଏ ପୁରସ୍କାର ପାଇବ ସିଏ। ପିଲାମାନେ, ତୁମେମାନେ ତୁମ ସାହିତ୍ୟ ବହି ବାହାର କର। ପୃଷ୍ଠା ହେଉଛି 30 ପୃଷ୍ଠା। ଜନ୍ ଙ୍କ ପ୍ରିୟ ସାଥୀ ଡିକ୍। ଜନ୍ ଙ୍କ ପ୍ରିୟ ସାଥୀ ଡିକ୍ ବାହାର କଲ ତ? ଖେଳର ନିୟମ ହେଲା, ଦେଖ, ମୁଁ ପଢ଼ିବି, ମୁଁ ପଢ଼ିଲା ସମୟରେ ତୁମେ ଆଙ୍ଗୁଠି ଦେଇ ଚାଲିଥିବ। ମୁଁ ଯେଉଁଠି ଭୁଲ ପଢ଼ିବି ବା ସେ ଶବ୍ଦ ସ୍ଥାନରେ ଅନ୍ୟ କୌଣସି ଶବ୍ଦ କହିବି, ତା ତଳେ ତୁମେ ପେନସିଲରେ ଗାର ଦେବ। ଏବଂ ମୁଁ ପଢ଼ି ସାରିଲା ପରେ ମୁଁ ଯେଉଁ ଯେଉଁଠି ଭୁଲ ପଢ଼ିଥିବି ବା ଅନ୍ୟ ଶବ୍ଦ କହିଥିବି, ସେହି ଶବ୍ଦ ସ୍ଥାନରେ ଅନ୍ୟ ଶବ୍ଦ କହିଥିବି, ତାହା ମୋ ପାଖକୁ ଲେଖି ପଠାଇବ। ଯିଏ ଆଗ ଲେଖି ପଠାଇବ ସିଏ ପୁରସ୍କାର ପାଇବ। ତାହେଲେ ପିଲାମାନେ, ଖେଳ ଆରମ୍ଭ କରିବା। ଚୁପଚାପ ବସିଯାଅ। 1, 2, 3। ଆଖି ଖୋଲିବି? ଖୋଲୁଛି, ଖୋଲିଲି। ଆରେ ମୋ ସୁନା ପିଲାମାନେ, ତାହେଲେ ପିଲାମାନେ, ଆମେ ଜନ୍ ଙ୍କ ପ୍ରିୟ ସାଥୀ ଡିକ୍ ପଢ଼ିବା। ତୁମେ ପୃଷ୍ଠା ନମ୍ବର 30 କାଢ଼। ହଁ, ତାପରେ ଆମେ ଆରମ୍ଭ କରିବା। ହଁ, ଦେଖ, ଭୁଲ ଧରିବ ପିଲାମାନେ। ଜନ୍ ଙ୍କ ପ୍ରିୟ ସାଥୀ ଡିକ୍, ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା। ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମସନ୍। ସେ ଥିଲେ ବିଲାତର ଲୋକ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମସନ୍ଙ୍କୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, ଆପଣଙ୍କ ଦେଶର ଲୋକ ଶ୍ୱାନକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ଯୁବକଙ୍କ ପ୍ରଶ୍ନ ଶୁଣି ଥମସନ୍ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। କଥା କହୁ କହୁ ଥମସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇ ଉଠିଲା। ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକିଏ ଆସିବେ କି? ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୁଢ଼ା ବ୍ୟକ୍ତି ଥମସନ୍ଙ୍କ ଡାକରେ ଅଟକି ଯାଇଛନ୍ତି। ତାଙ୍କ ହସ୍ତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ସେଇଟି ବନ୍ଧା ହୋଇଛି ଗୋଟିଏ କୁକୁରର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତା'ର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ଏହି ସମୟରେ ବୁଢ଼ା କହିଲେ, ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରିଦେ। ଜନ୍ ଯେ ଜଣେ ଅନ୍ଧ, ଏକଥା ଯୁବକ ଜଣକ ବୁଝିପାରିଲେ। ଡିକ୍ ହେଉଛି ଏ ଅନ୍ଧଙ୍କର ଲଉଡ଼ି, ଏକଥା ତାଙ୍କୁ ଅଛପା ରହିଲା ନାହିଁ। ଯୁବକ ଜଣକ ଲକ୍ଷ୍ୟ କଲେ, ଡିକ୍ ରାସ୍ତା ଉପରେ ନଜର ପକାଇଲା, କାରଣ ବାଟରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଟିକିଏ ସୁବିଧା ମିଳିଲେ ତ ସେ ତାର ମାଲିକକୁ ରାସ୍ତା ପାରି କରିଦେବ। କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକିଏ ମେଲା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ବାସ୍, ଏଇ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତାର ମଝିକୁ। ହାତ ମୁଠାରେ ଥିବା ବେଲ୍‌ଟି ଝିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡିକ୍‌ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍‌ଙ୍କୁ ରାସ୍ତା ପାରି କରିଦେଇଥିଲା। ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟ ସୀମା ରହିଲା ନାହିଁ। ସେ ମନେ ମନେ କହିଲେ, ସାବାସ ଡିକ୍, ତୋତେ କିଏ ବା କୁକୁର ବୋଲି କହିବ? ଥମସନ୍ ଜନ୍ଙ୍କ ସହିତ ଯୁବକଙ୍କ ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଡିକ୍‌ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍ଙ୍କୁ ଯୁବକ ଜଣକ ପଚାରିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ? ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ସବୁକିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ମଧ୍ୟ ସେ ମୋତେ ବାଟ ଦେଖାଇଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ, ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ। ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠୁ? ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଦୃଷ୍ଟିହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣକୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଜଣକ ଟିକିଏ ଆଖି ବୁଲେଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍‌ର ଉଜ୍ଜ୍ୱଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍‌ର ତ ଆଖି ଅଛି। ଡିକ୍‌ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଖେଳଟି ମଜା ଲାଗିଲା ପିଲାମାନେ? ତାହେଲେ ମୋର ଭୁଲ ଧରିଛ ବା ଅନ୍ୟ ଶବ୍ଦ କହିଛି ତା ଗାର ଦେଇଛ? ହଁ, ଲେଖିକି ପଠାଇବ। ମୁଁ ଯିଏ ପ୍ରଥମେ ଯିଏ କରିବ ଆଗ ତା ମୁଣ୍ଡରେ ପାଗ। ଯିଏ ପ୍ରଥମେ ପଠାଇବ ସେ ପୁରସ୍କାର ପାଇବ। ଏହାପରେ ତଳେ କିଛି କାମ ଦେଉଛି ପିଲେ, ତୁମେ କରିକି ଦେଖେଇବ। ଧନ୍ୟବାଦ। ଦେଖ ପିଲାମାନେ, ଅନୁଭବ, ପଦାଚାରୀ, ଫାଙ୍କା, ଲଉଡ଼ି, ବିସ୍ମୟର ସୀମା, ଉତ୍କଣ୍ଠା, ସୁବର୍ଣ୍ଣ ସୁଯୋଗ, ଉଲ୍ଲସିତ, ଅନବରତ, ସଂସ୍ଥା, ଅନ୍ତରଙ୍ଗ, ଚମତ୍କାର, ପ୍ରିୟ, ଆଗ୍ରହ, ତାଲିମପ୍ରାପ୍ତ, ମୁଖମଣ୍ଡଳ, ଅନାବିଳ। ଅନାବିଳ ଦିଶୁନାହିଁ, ଏଇଟା ଅନାବିଳ। ହଁ ପିଲେ, ତ ଏଇ ଶବ୍ଦ ଗୁଡ଼ିକ କାଢ଼ି ଏଇ ବହିରୁ ତୁମେ ତୁମ ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ପାଠରୁ ହିଁ ଖୋଜି ବାହାର କରିବାକୁ ପଡ଼ିବ। ଆଉ ଯେଉଁ ଧାଡ଼ିରେ ଥିବ, ଯେଉଁ ବାକ୍ୟରେ ଥିବ ଏଇ ଶବ୍ଦ ଗୁଡ଼ିକ, ସେଇ ବାକ୍ୟକୁ ଲେଖି ମୋତେ ଦେଖେଇବ। ଯିଏ ଆଗ ଲେଖି ଦେଖେଇବ ସିଏ ପୁରସ୍କାର ପାଇବ। ଦେଖ ପିଲେ, ଯେପରି ମୁଁ ଲେଖିଛି ବନ୍ଧୁ, ବନ୍ଧୁକୁ ମୁଁ କିପରି ଲେଖିଛି ଦେଖ। ବନ୍ଧୁଙ୍କ ନାମ ଥିଲା ଥମସନ୍। ବନ୍ଧୁଙ୍କ ନାମ ଥିଲା ଥମସନ୍। ସେ ବାକ୍ୟଟି ପୁରା ଉତାରିଛି ଆଉ ବନ୍ଧୁ ତଳେ ଗାର ଦେଇଛି। ଯେଉଁ ଶବ୍ଦକୁ ବାକ୍ୟ କରିବ ତା ତଳେ ଏମିତି ଗାର ଦେବ। ଦେଖ, ଏଠି ଅଛି ବନ୍ଧୁଙ୍କ ନାମ ଥିଲା ଥମସନ୍। ଆଉ ଗୋଟିଏ ବନ୍ଧୁ ଶବ୍ଦ ବି ଅଛି, ତାକୁ ବି ଲେଖିପାରିବ। ସଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ହଁ, ତ ତୁମେ ଏହିପରି ଲେଖି ମୋ ପାଖକୁ ପଠାଇବ। ଧନ୍ୟବାଦ ପିଲେ।